ପୂର୍ବାଞ୍ଚଳ ଶାନ୍ତି କମିଟି ପକ୍ଷରୁ ମା ଶ୍ୟାମାକାଳୀ ଙ୍କର ଭଷାଣି ଉତ୍ସବ। ଭାଇଚାରାର ସହର କଟକ ଏକ ସଂସ୍କୃତି ସମ୍ପନ୍ନ ରୌପ୍ୟ ନଗରୀ, ଭାଷା, ସାହିତ୍ୟ ତଥା ସଂସ୍କୃତିର ପ୍ରାଣକେନ୍ଦ୍ର। ଚଳିତ ବର୍ଷ ମଧ୍ୟ ମା ଶ୍ୟାମାକାଳୀଙ୍କ ସନ୍ଧ୍ୟାରେ ଭଷାଣି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। କଟକ ସହରର ବିଦ୍ୟାଧରପୁର ମେଳନ ପଡ଼ିଆଠାରେ ସମ୍ବର୍ଦ୍ଧନା ସହିତ ଭଷାଣି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ, ଆଇନ ମନ୍ତ୍ରୀ, କଟକର ଜିଲ୍ଲାପାଳ Narahari Sethi, CMC mayor Subhash Singh, deputy mayor, ମହାନଗର ଶାନ୍ତି କମିଟିର ସଭାପତି ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ, ସମ୍ପାଦକ ଭିକରୀ ଦାସ, ପୂର୍ବାଞ୍ଚଳ ଶାନ୍ତି କମିଟିର ସଭାପତି ଶ୍ରୀଯୁକ୍ତ ବିଜୟ ସାହୁ, କର୍ପୋରେଟର ବିଶ୍ୱ ବନ୍ଦିତା ପଣ୍ଡା, ସିଏମ୍ସି କମିଶନର ଶ୍ରୀ ନିଖିଲ ପବନ କଲ୍ୟାଣ, ଆଇନ ମନ୍ତ୍ରୀ ପ୍ରମୁଖ ଉପସ୍ଥିତ ହେବା ସହିତ ହଜାରରୁ ଅଧିକ ଲୋକେ ରହି କାର୍ଯ୍ୟକ୍ରମକୁ ସରସ, ସୁନ୍ଦର ଓ ଆକର୍ଷଣୀୟ କରିଥିଲେ। ତତ୍ସହିତ DCP Pinaki Mishra, additional DCP Anil Mishra, Umank କେତେ ପ୍ରମୁଖ ଭକ୍ତ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ମା କାଳୀ ସମସ୍ତଙ୍କୁ ଆଶୀର୍ବାଦ ଦେଇଥାନ୍ତୁ। ଦୀପାବଳି ପରେ ପରେ କାଳୀ ପୂଜା ମହା ଆଡ଼ମ୍ବରରେ ସହରବାସୀଙ୍କ ଦ୍ୱାରା ପାଳନ ହେଇ ଭସାଣି ସାରିଛି। ବିଦ୍ୟାଧରପୁର ଐତିହାସିକ କାଳୀ ପୂଜା ଆଜି ହେଉଛି ପୁଣି ଭସାଣି, 32ଟି ମେଢ଼। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କୃତଜ୍ଞତା ଦେବି, ଜଣେଇବି। ସୌଭିକ ବିଶ୍ୱାଳ ଚୌଦ୍ୱାର କଟକର ବିଧାୟକ ଯାଇ ବସି 2 ଘଣ୍ଟା ବଢ଼େଇଛନ୍ତି, ଯାହା ପାରିନଥିଲୁ ବିଦ୍ୟାଧରପୁରବାସୀ, ଆମେ ସମସ୍ତେ ଚେଷ୍ଟା କରିଥିଲୁ, ବିଧାୟକ ସମୟରେ ହେଇପାରିନଥିଲା। ପ୍ରତ୍ୟେକ ବର୍ଷ କୁହାଯାଏ, ଏ ବର୍ଷ 2 ଘଣ୍ଟା ବଢ଼ିଛି, ସମସ୍ତଙ୍କ ମନରେ ଆନନ୍ଦ ଅଛି। ଆଜି ଦୁଇ ମନ୍ତ୍ରୀ ମଧ୍ୟ ଆସିଥିଲେ, ଆମ ଜଗନ୍ନାଥ ସାରକା ଆଇନ ମନ୍ତ୍ରୀ, କ୍ୟାବିନେଟ୍ ମିନିଷ୍ଟର, ସେ ମଧ୍ୟ ଉପସ୍ଥିତ ଥିଲେ। ଆଉ ଆମମାନଙ୍କ ଗହଣରେ ଅଶୋକ ପାତ୍ର, ଆମ ପର୍ଯ୍ୟଟନ ସଂସ୍କୃତି ବିଭାଗ ମନ୍ତ୍ରୀ ମଧ୍ୟ ଥିଲେ। ଆଉ ସମସ୍ତେ ଦୁଇ କର୍ପୋରେଟର ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଚିନ୍ତାଧାରାରେ ଆଜି ବିଦ୍ୟାଧରପୁର ଲୋକାରଣ୍ୟ। ମା କାଳୀଙ୍କର ସୁନ୍ଦର ଭାବରେ ପୂଜା ସରିଛି ବିଦ୍ୟାଧରପୁରବାସୀରେ, ଭସାଣି ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ହଉ, ଏହା ହିଁ ମାଙ୍କ ପାଖରେ।
ଏହି ପୂଜା ଆମର ଅମାବାସ୍ୟା 12 ତାରିଖରୁ 12/11/2023ରୁ ଆରମ୍ଭ ହୋଇକି ଆଜି ଅଁଳା ନବମୀରେ ସମାପ୍ତ ହେବ। କାଲି ଜଗତଜନନୀ ମା କାଳୀ ଆମ ଭକ୍ତ କାନ୍ଧରେ, ଆମର ସମସ୍ତ ଭକ୍ତ କାନ୍ଧରେ ସମସ୍ତେ ଅଶୂଳ ବିଦାୟ ଦେବେ। ପ୍ରାୟ ଭକ୍ତ ସମାଗମ ହେବ। ଠାକୁରଙ୍କ ପାଖରେ 10,000ରୁ ଅଧିକା ନଡ଼ିଆ ଭୋଗ ହେବ। ପରମ୍ପରା ରହିଛି, ମା କାଳୀଙ୍କ ପାଖରୁ ଲୁଗା ପଡ଼ିକି ସମସ୍ତେ ଆସିକି କାଳୀରେ ସାମିଲ ହେବେ। ଆବାଳ ବୃଦ୍ଧ ବନିତା, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ କାଲି ପାଦରେ ମାଙ୍କୁ ନେଇକି ଯିବେ।
କଟକରୁ ପାଠ ପଢ଼ିକି ଯାଇଛି। 73-74 ମସିହାରେ ମୁଁ ଏଠି MS ଲ କଲେଜରେ ପାଠ ପଢ଼ିକି 5 ବର୍ଷ କଟକ ସିଟିରେ ରହିକି ଯାଇଛି। ରାଣୀହାଟରେ ରହୁଥିଲି। ତେଣୁ କଟକର ପୂଜାଟି କେମିତି ଅତି ଆଧ୍ୟାତ୍ମିକ ଭାବନାରେ ପୂଜା ପାଳନ ହୁଏ ଏବଂ ସବୁ ଧର୍ମ ଜାତିର ସମର୍ଥନ ଥାଏ, ଏଇଟା ସେବେଠାରୁ ମୁଁ ଦେଖିଛି 74 ମସିହା ସମୟରେ। ତ ଆଜି ମଧ୍ୟ ସେଇ ଭାଇଚାରା ରହିଛି, ସେଇଭଳି ସମସ୍ତଙ୍କର ସହଯୋଗ ରହିଛି ଏବଂ ପୂଜା ଆହୁରି ଜାକଜମକରେ ହେଉଛି ଏବଂ ଏଥିରେ କାଳୀ ପୂଜା ହେଉଛି, ଆମର ଦୁର୍ଗା ପୂଜା ହେଉଛି, ହର ପାର୍ବତୀ ପୂଜା ହେଉଛି, କାର୍ତ୍ତିକ ପୂଜା ବି ଆସୁଛି ଆଗାମୀ ଦିନରେ। ପୁଣି ଏଠି ପ୍ରସିଦ୍ଧ ବାଲିଯାତ୍ରା, ଐତିହାସିକ ବାଲିଯାତ୍ରା ବି ଏଠି ହେଉଛି। ତେଣୁ ଏଭଳି ସହର, ଯେଉଁ ସହରରେ ସାଂସ୍କୃତିକ ସମ୍ପନ୍ନ ସହର, ଯେଉଁଠି ଦିନେ ଓଡ଼ିଶାର ପୁରୁଣା ରାଜଧାନୀ ଥିଲା ଏଠି କଟକରେ, ରେଭେନ୍ସା କଲେଜ ତାର ନମୁନା ଅଛି, ଯେଉଁଠି ବିଧାନସଭାର ଅଧିବେଶନ ସେଠି ହେଉଥାଏ। ତେଣୁ ଏସବୁ ଜିନିଷ ଯେଉଁଠି ସହରରେ ତାର ଲାଇଫ୍ ହଜାରେ ବର୍ଷ ପାର ହେଇଯାଇଛି। ତେଣୁ ଏ କଟକ ସହର ଅତି ପୁରୁଣା, ଯେଉଁଠି ସଂସ୍କୃତି, ଐତିହ୍ୟ, ଶିକ୍ଷା ସବୁଥିରେ ଭରପୁର ଏ କଟକ ସହର। ଏଇ ବିନା କଟକ ଓଡ଼ିଶାର ବିକାଶ କେବେ ହେଇନଥାନ୍ତା ବୋଲି ମୋର ଯାହା ଭାବନା, ମୋର ବିଚାର। ଆଜି ଦିନରେ ମା କାଳୀଙ୍କ ପାଖରେ ମୋର ପ୍ରାର୍ଥନା, ବିନୀତ ପ୍ରାର୍ଥନା ଯେ କଟକ ସହରବାସୀଙ୍କୁ ଆଶିଷ ଦିଅନ୍ତୁ ଏବଂ ଲୋକଙ୍କର ସେଇ ସମ୍ପର୍କ ଅତୁଟ ରହୁ ଏବଂ ଭାଇଚାରା ଅତୁଟ ରହୁ, ଯେଉଁଠିକି ଆଗାମୀ ଦିନରେ ସଂସ୍କୃତି ଆହୁରି ଉନ୍ନତ ହେବ କଟକ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।